ଜିଲ୍ଲାରେ ଖସିଲା କରୋନା ଗ୍ରାଫ୍, ଆଜି 21 ପଜିଟିଭ୍। ନବରଙ୍ଗପୁର ଜିଲ୍ଲାରେ କରୋନା ପରୀକ୍ଷା ସଂଖ୍ୟା କମିବା ଫଳରେ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଶୁକ୍ରବାର ଜିଲ୍ଲାରେ ମାତ୍ର 21 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 4676କୁ ବୃଦ୍ଧି ପାଇଛି। ସୁସ୍ଥ ସଂଖ୍ୟା 4103ରେ ପହଞ୍ଚିଛି। ଜିଲ୍ଲାରେ 540 ଜଣ ସକ୍ରିୟ ଆକ୍ରାନ୍ତ ରହିଥିବା ବେଳେ ସେଥିମଧ୍ୟରୁ 442 ଜଣ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ମୋଟ ପରୀକ୍ଷଣ ସଂଖ୍ୟା 77,381ରେ ପହଞ୍ଚିଛି। ଆଜିର ଚିହ୍ନଟ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକରୁ 4 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ ଏବଂ କୋଷାଗୁମୁଣ୍ଡା ଓ ନନ୍ଦାହାଣ୍ଡି ବ୍ଲକରୁ 3 ଜଣ ଲେଖାଏଁ, ନବରଙ୍ଗପୁର, ଉମରକୋଟ, ଝରିଗାଁ ବ୍ଲକରୁ 2 ଜଣ ଲେଖାଏଁ ଏବଂ ଉମରକୋଟ ପୌରାଞ୍ଚଳରୁ ଓ ଚନ୍ଦାହାଣ୍ଡି ବ୍ଲକରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।